ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ତ ମୁଇଁ ହଉଛି ନୀଲୁ, ଆଉଥରେ ସ୍ୱାଗତ କରୁଛି ମୋର ଚ୍ୟାନେଲରେ ଆପଣମାନକେ। ତ ଆପଣମାନେ ସବେ ବହୁତ ଭଲରେ ଥିବେ, ମୁଇଁ ବି ବହୁତ ଭଲରେ ଅଛେ। ତ ଆମେ ଯାଉଛୁ ଶାଢ଼ୀ ଘିନି। ତ ଏଇ ଗାଡ଼ିରେ ନା ଜଣେ ଭାଇଟେ ଶାଢ଼ୀ ବିକି ଆନଛନ୍। ତ ଆମେ ଯାଉଛୁ ଶାଢ଼ୀ ଘିନି। ତ ଚାଲ ଶାଢ଼ୀ ଦେଖୁଛେ ଆପଣମାନକେ। ତ ଦେଖ, ବହୁତ ସାରା ଶାଢ଼ୀ, ସ୍କାର୍ଫ, ପ୍ୟାଣ୍ଟ, ସାର୍ଟ ଟୁକେଲ ମାନଙ୍କରଟା ଆଉ ଶାଲ୍ ମାନେ ବି ଥିଲା। ତ ଆମେ ଆନୁ ଶାଢ଼ୀ ଦୁଇଟା। ତ ଦୁଇଟା ଆଗରୁ ଆନିଥିନୁ, ତ ତାହାକେ ମାନେ ପସନ୍ଦ ନି ଲାଗଲା, ତ ଗୁଟେ ଏକ୍ସଚେଞ୍ଜ କରିନେନୁ ଆଉ ଗୁଟେ ଆନୁ, ଅଲଗା କଲର୍ ଆନୁ। ତ ଏଇଟା ମୁଇଁ ମୋର୍ ଦିଦି ଗନା ଶାଢ଼ୀ ବାଛୁଛୁ। ତ ବହୁତଟେ ଶାଢ଼ୀ ଥିଲା, ତ ମୋର୍ ଦିଦି କନଫ୍ୟୁଜ୍ ହେଇଯାଉଥିଲା କେନ୍ ଶାଢ଼ୀ ନେମା, କେନ୍ ଶାଢ଼ୀ ନେମା ବୋଲିକନା। ତ ବହୁତ କଲରିଂ ଶାଢ଼ୀ ମାନେ ଥିଲା। ତ ଶାଢ଼ୀ ନା ତ ଯେନ୍ଟା ଆମେ ଧରିଛୁ ନା ସେ ଶାଢ଼ୀଟା ଆନୁ, ବ୍ଲୁ ଆଉ ୟେଲୋ ଥିଲା, ସେ ଶାଢ଼ୀଟା ଆନୁ। ତ ଏଇଟା ଯେନ୍ ଫଡ଼ା ହଉଛି ଦେଖ, ତ ଏଇ ଶାଢ଼ୀଟା ବହୁତ ମାନେ ଭଲ ଲାଗୁଥିଲା ପୁରା ପିନ୍ଧବାର୍କେ ବି। ଆଉ ମୋର୍ ମା ଏନ୍ତା କଲର୍ ମିକ୍ସିଂଟା ନାଇଁ ପିନ୍ଧେ, ତ ଏନ୍ତାଟା ଆନୁ। ତ ସେ ଭାଇ ଦୁଇଟା ଆନିଛନ୍ ଶାଢ଼ୀ, ସେ ଭାଇ ବସିଛନ୍ଟା। ଆଉ ତ ଏଇଟା ନା ଆମର୍ ପଡ଼ା ଯେନ୍ ମଧ୍ୟ ପଡ଼ା ପାଖେ ଅଟକିଥିଲା, ତ ସେନ୍କେ ଯାଇଥିନୁ ଘିନି। ତ ସେଟା ପସନ୍ଦ କରିକିନା ଏବେକା ନେମୁ। ତ ଦୁଇଟା ଶାଢ଼ୀକେ ପଡ଼ଲା 250 250, 500 ଟଙ୍କା। ତ ଫ୍ରେଣ୍ଡ ଦେଖ, ଏଇ ଶାଢ଼ୀଟା ଆନୁ ଏକ୍ସଚେଞ୍ଜ କରିକିନା। ତ ଏଇଟା ଆନୁ ଏକ୍ସଚେଞ୍ଜ କରିକିନା, କାହିଁକି ସେଟା ନା ମିଶ୍ରି ଥିଲା, ସୁତି ବାହାରବା ବୋଇଲେ ଭାଇ, ସୁତି ନି ବାହାରେ, ମିଶ୍ରି ବାହାରବା, ସେଲେ ଏକ୍ସଚେଞ୍ଜ କରିଦେନୁ। ଆଉ ଗୋଟେ ଶାଢ଼ୀ ନେଇ ସାରିନ ସମ୍ବଲପୁରୀ ବର୍ଡ଼ରର, ସେଟା ମୁଇଁ ଆପଣଙ୍କ ଘରେ ଗଲେ ଦେଖାମି। ଆଉ ଏଇ ଶାଢ଼ୀଟେ ନେନୁ ଏକ୍ସଚେଞ୍ଜ କରିନୁ। ତ ସମ୍ବଲପୁରୀର ବର୍ଡ଼ର ଅଛେ।
କଲର୍ ଏଇଟା କେତେ ବାଛି।
ଆଉ ଏଇଟା ଗୋଟେ ଅନା ହେଇଛେ।
କଲର୍ ଶାଢ଼ୀ ଆଣିছে।
ଯା ଫିରି ନେ। କହି ତୁ ଦୁଇଟା ସାଙ୍ଗେ ଫିରେ ନି ନେଇଛି, ତା ଦେଖିଲୁ ବେଲେ ଇହାଦେ କଲର୍ ଦେଖୁଛୁ ତୁଇ।
ମୁଇଁ ପସନ୍ଦ ନାଇଁ କରି, ସମ୍ବଲପୁରୀ ଡିଜାଇନ ପଡ଼ିছে।
ତ ଫ୍ରେଣ୍ଡ, ଇ କଲର୍ ଶାଢ଼ୀ ନା ପସନ୍ଦ ନି ଲାଗବାର୍ ବୋଲଛନ୍, କାହିଁକି ମୁଇଁ ମୋର୍ ପସନ୍ଦରେ ଆନିଛେଁ। ଆଉ କଲର୍ଟା ନା ଟିକେ ବସ୍ତା ଟାଇପ୍ର କଲର୍ ଥିଲା, ତ ମୋର୍ ଦିଦି ପସନ୍ଦ ନି ଲାଗବାର୍ ବୋଲଛି। ତ ଏଇଟା ମୁଇଁ ପିନ୍ଧିକିନା ଦେଖେଇ ଦଉଛେ। ତ ବହୁତଟେ ଝଗଡ଼ା ବି ବାହାରିଲା, ଶାଢ଼ୀ ପସନ୍ଦ କରି ଜାନବାର୍ ନି, ହେଲାଟା ପସନ୍ଦ କରୁଛୁ ଆନୁଛୁ ବୋଲିକନା ଗାଲି ଦେଲେ ମତେ। ତ ଶୁନ କାଁ ବୋଲି ଗାଲି ଦଉଛନ୍ ଯେ। ଦେଖିଲୁ ତ, ଏତେବେଳେ କହିବାର କଥା ହେନି, ଭଲ ଜିନିଷ ଫିରି ଦଉ ବୋଲିକନା। ହେନ୍ତା ଆମର ପସନ୍ଦ ଆନୁଛୁ, କାଇଁ ବାକି ନିଲୁ ଏହାନ କହିତା ଭଲ ଜିନିଷ ବୋଲିକନା ଚୁପ୍ ପଡ଼ିଛି ତୁ କିନି।
ଗେଲ ଅଛି ଦେଖ।
ମାନେ ଗୋଟେ ପସନ୍ଦ ନାଇଁ ଆନବେ ଗୋଟେ ଆରୁ। ପିନ୍ଧ ଦେଖ, 250 କେନ୍ତା ତୁଇ ଲାଇଫ୍ ଟାଇମ୍ ପିନ୍ଧୁଛୁ, ଲୋକ ସୁନା ଆନିକନା ପସ୍ତାବା ନା ତାପରେ। ହଁ, କାହିଁକି ମୁଇଁ ଅପ୍ସରା ଯୋଉଠି କାମ କରୁଥିଲି କିନି। ଆଉ ଏଇଟା ଗୋଟେ ବହୁତ ଭଲ ଲାଗୁଛି, ଏଇଟା ବି ମୋର ପସନ୍ଦ ହେ। କାହିଁ ମୋର ପସନ୍ଦ ଏଇଟା।
ମୁଁ ବାଛିଥିଲି।
ଆମର ବଡ଼ଟା ବାଛିଛି। হ্যাঁ, ସମ୍ବଲପୁରୀ ଅଛି, ବଢ଼ିଆ ଲାଗ୍ବା ଜାଣିଛ। ତ ଫ୍ରେଣ୍ଡ, ଶାଢ଼ୀଟା ଗୋଟେ ନା ସମ୍ବଲପୁରୀ ବର୍ଡ଼ର ଲାଲାଟା ମୁଇଁ ପସନ୍ଦ କରିଛି, ଯେନ୍ଟାକି ମୋର୍ ଦିଦି ନା ପସନ୍ଦ କରିଛେ। ତୁମେ ତେଲେ ତ କହିନି ସାଙ୍ଗେ ଦୁଇଟା ଫିରିନ ବୋଲିକିନା, ଫିରିନି ନେଲା। ତ ଉପରକେ ଆନଛେ ଦେଖବାର୍ ଲାଗି। ତ ଗୋଟେ ଭଲ ଲାଗୁଛେ ବୋଲଛେ, ଆର୍ ଗୋଟେ ଭଲ ନି ଲାଗବାର୍ ବୋଲଛେ।
ଗୋଟେ ମୁଇଁ ଆନଛେ ବାଛି କରି।
ଗୋଟେ ତ ଆପଣ ଆନଛେ ବାଛି କରି, ଲେକିନ୍ ମୁଇଁ ବି ସେନ ବାଛି ଲାଗନି। ଆଉ ଗୋଟେ ସମ୍ବଲପୁରୀ ଶାଢ଼ୀ କିନା ସେ ବାଖନୁଛି ଭଲ ଦିଶବାର ବୋଲିକନା। ତ ସେଟା ପିନ୍ଧିଲେ ଏକା ଭଲ ଦିଶବା, ଯେନ୍ ଜିନିଷଟା ନା ପିନ୍ଧିଲେ ଏକା ଭଲ ଦିଶି, ନି ପିନ୍ଧିଲା ତ ତମେ ବାଖନିଲେ ବି ବାଖନି ନି ପାର, ପିନ୍ଧିଲା ତାପରେ ଯାକ କହେବ। ତ ଫ୍ରେଣ୍ଡ, ମୁଇଁ ଯାଉଛେଁ ତଲକେ, କାଁଜେ କି ମତେ ନା ଖରା ହଉ କି ବର୍ଷା ହଉ କି ଶୀତ ଜାଣା ବି ହଉ ନା, ମତେ ନା ଏନ୍ତା ସର୍ଟଟା ପିନ୍ଧବାର୍ କେ ଭଲ୍ ଲାଗ୍ସି। ମାନେ ବେଶୀ ଏନ୍ତା କାଁ ବୋଲସନ୍ କି ଲଙ୍ଗଟା ପିନ୍ଧି ଶୋଇବାର୍କେ ମତେ ଭଲ୍ ଲାଗେନି। ତ ମୁଇଁ ଆନିଥିଲି ତଲକେ ମୋ ଟି ସାର୍ଟ। ତ ଏବେକା ଯିମି ଖାଏମି। ତ ଫ୍ରେଣ୍ଡ, ମୁଇଁ ମୋ ଟି ସାର୍ଟ ପିନ୍ଧି ସାରିନି, ତ ଏବେକା ଯିମି ଖାଏମି। ତ ମୋ ଦିଦି ମୋର୍ ଭାତ କାଢ଼ି ଦେଇ ସାରିଲାନ। ଜଷ୍ଟ ମୁଇଁ ତଲକେ ଆସିଥିଲି ମୋ ଟି ସାର୍ଟ ଏନି ପିଙ୍କ କଲର୍। ତ ଏବେକା ଯିମି ଖାଏମି ମୁଇଁ। ତ ଚାଲ ଆପଣ ଦେଖୁଛେ କାଣା ହେଇଛେ ଖାଇବାର୍କେ ଆଜିକା। ଆଜିକା ହେଇଛେ ଭାଜି ଶାଗ୍। ଆଉ ମୁଇଁ ଟିକେ ବେଶୀ ନୁନ୍ ଖାଏସି ନା, ତ ମୋର୍ ଦିଦି ଆଗରୁ ହିଁ ନୁନ୍ ପକେଇ ଦେଇଛେ ତରକାରୀରେ। ତ ଏଇଟା ହଉଛି ଆଲୁ ମିଲ୍ ମେକର୍ ତରକାରୀ ହେଇଛେ। ଆଉ ଏଇଟା ମୋର୍ ଦିଦି ଇଆଡ଼େ ଖାଉଛେ, ମୁଇଁ ଏବେକା ଖାଏମି। ତ ଚାଲ ଭାତ ଭୁତା ଖାଇଦେମା, ଆଉ ଖଇନା ମାଜିକିନା ଟିକେ ରେଷ୍ଟ କର୍ମା। ଆଉ ଯେତେ କପଡ଼ା ତ ଶୁଖୁଥିଲା ସବୁ ଆନି ସାରିନ। ତ ମୋର୍ ମା ଶୀତ ଲାଗୁଛେ, ଯେଟା ଖରାରେ ଶୁଇଛେ, ତାପରେ ସେଟା ପଟି ବିଛାଲା। ଆଉ ଦେଖ ଗେଣ୍ଡୁ ଫୁଲ କେତେଟେ ପୁରା। ଆଉ ଅଧା କପଡ଼ା ନି ଆନବା ତେଲ ଶୁଖୁଛେ ତେଲ ମୋର୍ ବାପାରଟା, କାଁ ଯେ କି ମୁଇଁ ବେଶୀ ଲେଟ୍ କି ଗାଧି ଗନି ତ ଶୁଖବାର୍ ନି ତେଲ, ତ ସେଥିର ଲାଗି ଏଇଟା ଶୁଖା ହେଇଛେ। ତ ଫ୍ରେଣ୍ଡ, ମୁଇଁ କେନ୍ତା ଖାଏସି ତାପରେ ମାନେ ଅଧିକାଂଶ ଭିଡ଼ିଓରେ ଦେଖିଥିବେ। ତ ମୁଇଁ ଏନ୍ତା ନା ଚିଟକିଲା ଟାଇପ୍ରେ ଖାଏସି, ପୁରା ଶୁଖା ହଉ କି ମାନେ ପଖାଲ ହଉ, ପୁରା ଭାତକେ ମାନେ ଚିଟକିସି। ତ ଦେଖିପାରୁଥିବେ ମୁଇଁ କେନ୍ତା ସାନୁଛେ ଯେ। ଆଉ ଝୋଲ୍ ତୁନ୍ ହେଲେ ବି କିନିନୁ ଏନ୍ତା ଏକା ଖାଏସି। ଆଉ ତୁନ୍ ଯଦି ଶୁଖା ବି ଥିବା ନା, ଏନ୍ତା ମାନେ ତୁନ୍ ନୁରି, ମାନେ ତୁନ୍ ନି ନୁରେ ନା, ଏନ୍ତା ପାଏନ୍ ଟିକେ ମିକ୍ସ କରିକିନା ସାନିକିନା ଖାଇ ବି ଦେସି। ତ ଆମର୍ ଘରେ ବହୁତଟେ ଗାଏଲ୍ ଖାଏସି ମୁଇଁ ଏନ୍ତା ଚିଟକେବାର୍ ଯୋଗୁରୁ। ଗୁଟେ ଘରକେ ଗଲେ କେନ୍ତା ଏରେ ଖାଏବୁ, ଚିଟକି ଚିଟକି ଖାଉଛୁ ବୋଲି ଗାଲି ବି ଦେସନ୍।
ଫ୍ରେଣ୍ଡ, ମୋର୍ ମା ତରକାରୀ ବହୁତ କଡ଼ା ପାକ କରିଦେଇଛେ ଆର୍ ବହୁତ ରାଗ ବି କରିଛେ। ଆଉ କେନ୍ତା ଲାଗୁଛି କହୁନ ଟିକେ, ମାନେ ଚିକେନର ମାନେ ଟେଷ୍ଟ ଯେନ୍ତା ହେସି ନା, ହେନ୍ତା ଟେଷ୍ଟ ଲାଗୁଛି। ପୁରା କଡ଼ା ପାକ କରିଦେଇଛେ, ଚିକେନର ଯେନ୍ତା କଡ଼ା ପାକ କରସନ୍। ତ ବେଶୀ ରାଗ ବି କରିଛି। ମୁଇଁ ବେଶୀ ମିର୍ଚା ଖେଇ ନି ପାରେ। ଆମର ସବୁ ମିର୍ଚା ଖାଏସନ୍, ମୁଇଁ ଖାଲି ମିର୍ଚା ଖେଇ ନି ପାରେ। ତ ଯେ ମୁଇଁ ଜଲ୍ଦିଟା ଖାଇସାରସି ଆଉ ତାପରେ ହେତକର ଆପଣମାନକେ ଭିଡ଼ିଓଟା କଣ୍ଟିନ୍ୟୁ ରହୁନ୍, ମୁଇଁ କାଣା କର୍ମି ଆଜକା ଭ୍ଲଗ୍ରେ ଆପଣଙ୍କୁ। ତ ଫ୍ରେଣ୍ଡ, ଆମେ ଶୁଇଥିନୁ ନା, ମୋର୍ ମାମୁଁ ଘରେ ଆସିଲେ। ତ ଏଇଟା ହଉଛି ମୋର୍ ବଡ଼ମାର ତାଙ୍କର ସାନ ଭାଇ, ଯେନ୍ଟାକି ତାଙ୍କର ବାପା ଖରାପ ହେଇଗଲେ ନା, ତ ଏଇଟା ଆମକୁ କାର୍ଡ଼ ଦେଇ ଆସିଥିଲେ ମୋର୍ ଭେନେଇ ଆଉ ମୋର୍ ମାମୁଁ କନା। ତ ଆପଣଙ୍କୁ ମୁଇଁ ଦେଖେଇ ଦଉଛେ। ତ ଆମେ ଶୁଇଥିନୁ ନା, ମୋର୍ ଦାଦା ଗୁଟେ ସୁଟା ହେଲା ଆଉ ମତେ ଉଠାଲା, ମାମୁଁ ଘରେ ଆସିଛନ୍ ଉଠ ବୋଲିକିନା। ତ ସେ ଅଧିକାଂଶ ମାନେ ମଜାକ କରସି, ତ ଆମେ ବିଶ୍ୱାସ ନି କନୁ ଆସୁଛନ୍ ବୋଲିକିନା। ତ ମୁଇଁ ନା ସେଦିନ ଗୁଟେ ସୁଟ୍ ଖାଇନି ପୁରା, ଆସୁଛନ୍ ବୋଲି କହି ହେଲା ଦୌଡ଼ି ଦୌଡ଼ି ଯେ, ଆଉ ମାଡ଼ ବି ଖାଇନି ଆର୍ ଗାଲ ବି ଖାଇନି ସେଦିନ। ତ ଏଇଟା ଦେଖ, ମୋର୍ ମାମୁଁ ଆର୍ ମୋର୍ ଭେନେଇ ଆସିଥିଲେ କାର୍ଡ଼ ଦେଇ। ତ ମୋର୍ ଭେନେଇ ଆଗରୁ ଗଲି ଆର୍ ବାଇକ୍ରେ ୱେଟ୍ କରିଛେ ମୋର୍ ମାମୁଁକେ। ତ ମୋର୍ ମାମୁଁ ବହୁତ ଦିନ ପରେ ଆସିଥିଲେ ନା, ତ ମୋର୍ ବାପା ସାଙ୍ଗେ କଥାବାର୍ତ୍ତା ହଉଥିଲେ, ତ ଅଟକିଥିଲେ ମୋର୍ ଭେନେଇ। ତ ଏବେକା ସେମାନେ ଯାଉଛନ୍, ଅଲଗା ଅଲଗା ଆଡ଼େ ବି କାର୍ଡ଼ ବାଣ୍ଟବାର ଥିଲା, ତ ସେମାନେ ଜଲ୍ଦି ପଲାଲେ। ତ ଫ୍ରେଣ୍ଡ, କାମ ଘର ଯିବାର୍କେ ଡିସାଇଡ଼୍ କରଛନ୍। ତ ମୋର୍ ମା ଆଉ ମୋର୍ ଦାଦା ଗନା ଯିବେ ନ। ତ ଆମର ତ ଦୋକାନ କାମ ଥିସି ନା, ସେଥିର୍ଲାଗି ଯାଇ ନି ପାରନ୍। ତ ଆସିଥିଲେ ମୋର୍ ମାମୁଁ ଆର୍ ମୋର୍ ଭେନେଇ ଗନା ଆସିଥିଲେ। କାର୍ଡ଼ ଦେଲେ ଗୋ? ତଲେ ଦେଇଥିବେ। ତ ତଲେ ମୋର୍ ବାପା କାର୍ଡ଼ କୁଡ଼ା ଦେଇଥିବେ। ତ ଘର ଘର ଲୋକ କାର୍ଡ଼ ନି ଦେଲେ ବି ଟୁଣେ କହିଥିଲେ ବି ହେସି, କାହିଁକି ଏ କାର୍ଡ଼ଟା ରଖିନି ଯୁଗେ ଯେନ୍ତା ପଢ଼ବ ଡେଟ୍ ବାର ପଢ଼ବ ଆଉ ଚିରି ମାନେ ଚିରି ଦେସନ୍ ସେଟା। ମୋର୍ ବାପା ପଢ଼ିକିନା ଚିରି। ତ ଆପଣମାନେ ଜାଣିଥିବେ ସେଟା ନା ମୋର ବଡ଼ମାର ତାଙ୍କର ବାପା ଯେନ୍ଟା ଖରାପ ହେଇଗଲେ, ତ ସେଟା କାର୍ଡ଼ ଦେଇଥିଲେ ଘରକେ। ତ କାମ ଘରଟା କେବେ ଅଛି, ତ ସେଟା ମୋର୍ ବାପା କହିବେ, କାହିଁକି ମୋର୍ ବାପା ଜାଣିଥିବେ ତଲେ କାର୍ଡ଼ ଦେଇଥିବେ ବୋଲେ। ତ କାମ ଘର ଯିବେ। ତ ଯଦି ମୁଇଁ ଯିମି ବୋଲେ ଆପଣ ସବୁ ମାନେ ତାଙ୍କର ଫ୍ୟାମିଲିକେ ଦେଖାମି ଯଦି ଯିମି ବେଲେ, ଆଉ ଯଦି ନି ଯାଏ ବୋଲେ ବି ଦେଖି ନି ପାରେ। ତ ଚାଲ, ଭିଡ଼ିଓଟା କଣ୍ଟିନ୍ୟୁ ଏନ୍ଜୟ କର। ତ ଏବେକା ମୁଇଁ ଟିକେ ରେଷ୍ଟ କରସି ଆଉ ତାପରେ ସନ୍ଧ୍ୟାରେ ବୁଲିଗଲେ ମୁଇଁ ଆପଣଙ୍କୁ କିଛି ଜାଗା। 4:30 ବଜେ ଲାଇଭ୍ ଆସି, ତ ଲାଇଭ୍ରେ ଆସିବେ, ଜଏନ୍ କରିବେ, କଥା ହେମା। ତ 4:30 ବଜେ ଆସି ଆରୁ କେନ୍ ଦିନ 5 ବଜେ ବି ଆସି। ତ ଆସିବେ 4:30 ତ 5 ବଜେ। ତ ଲାଇଭ୍ ଆସିଲେ ଆପଣଙ୍କର ପାଖେ ତ ନୋଟିଫିକେସନ୍ ଯିବା ଏଖା, ତ ସେଇ ଟାଇମ୍ରେ ଆସିବେ, କଥା ହେମା। ତ ଫ୍ରେଣ୍ଡ, ଏବେକା ଯିମୁ ଆମେ ଚାଲି, ଯେନ୍ଟାକି ୱାକ୍ କରି ଆସୁ ଏଇ ଟାଇମ୍ରେ ସନ୍ଧ୍ୟାରେ। ତ 4:30 ବଜେ ଆସୁ। ତ ମୁଇଁ, ମୋର୍ ଭାଉଜ ଆଉ ମୋର୍ ଦିଦି ଦୁଇଟା ଯାଏସୁ ମିଶିକରି। ତ ଏବେକା ମାନେ ମଖା ଖସା ସରିଲାନ, ଖାଲି ଯିବାର ଅଛି। ଆଉ ଆଜିର ଡିନରଟା ଆପଣଙ୍କୁ ଦେଖେଇ ଦେଇଛି। ତ ଆଜିରଟା ହେବା ଆଲୁ ଆଉ ଭେଣ୍ଡି ଭଜା ଆଉ ଦାଏଲ୍ ଆଉ ଭାତ ହେଇ ସାରିଲାନ। ଲାଇନ୍ ବି ପଳେଇଥିଲା, ଲାଇନ୍ ଆସିଲାନ। ତ ମୋର୍ ମା ଗଞ୍ଜରେ ଭାତ ନି ରଖନ୍, ଏନ୍ତା ଭାତ ଛନା ଅଛି ନା ଏଇଟା, ତ ଏଥିରେ ଛାନିକିନା ରଖିଦେସନ୍ ପୁରା। ତ ସେଥିର୍ଲାଗି ମୁଇଁ ନା ଗଞ୍ଜ ଆଉ ତସଲା ମେଲା ହେସି ଯେ ସବୁଥିରେ ମୁଇଁ ପାଏନ୍ ଭରି ଦେସି, ଯେନ୍ଟାକି ସକାଳୁ ମାନେ ଦିନ ଖଣ୍ଡେ ପୁରା ପଲେଇ ଯାଏସି ପୁରା। ଆଉ ଦାଏଲ୍ ଟିକେ ବହୁତ ଲେଟ୍ରେ ସିଝସି, କାହିଁକି ନା ପ୍ୟାନ୍ ନା ଯେନୁ ଆନସି ଆମେ ସେନଟା ଜଲ୍ଦି ନି ସିଝେ। କାଁ ହେଲା କାଣା? ହଁ, ଭାଜିମି ଆଇଲେ ଦାଏଲ୍ ଖାଲି ହେଟା କରିଦେଇଥିବୁ। ତ ମୁଇଁ ଚାଲି କରି ଆସିଲେ ମୁଇଁ ଦାଏଲ୍ ମାନେ ଦାଏଲ୍ ଟିକେ ଲେଟ୍ ଲାଗୁଛେ ସିଝବାର୍କେ, କାହିଁକି ଆମର ପାଖେ ଯେନ୍ ପାଏନ୍ ପିସୁନା ସେନଟା ବେଶୀ କମ୍ ସଜେ ଦାଏଲ୍ ନି ସିଝେ, ସେଥିର୍ ଲାଗି। ଆରୁ ଆଜକା ନା ଗୋଟେ ବଢ଼ିଆ ଜିନିଷଟେ ଖାଇବାର ଅଛି, କମଲା, ଯେନ୍ଟା ମୋର୍ ଭାଉଜ ଧରି ଦେଇଛନ୍। କମଲା ଖାଇମୁ ଆଜକା ନୁନ୍ ମିର୍ଚା ସାଙ୍ଗେ ଚିଟକି ବହୁତ ଭଲ୍ ଲାଗ୍ସି। ତ ଚାଲ, ଇ ଟାଇମ୍ରେ ବୁଲିଗଲେ ବହୁତ ଭଲ୍ ଲାଗ୍ସି, ଫ୍ରେଶ୍ ଲାଗ୍ସି। ତ ଚାଲ, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଦେଖିବେ। ତ ଫ୍ରେଣ୍ଡ, ଏଇଟା ଅଛୁ ଆମେ ମୋର୍ ଦିଦି, ମୋର୍ ମଇନା ଦିଦି ଘର ପାଖେ ଅଛୁ। ଏଇଟା ସେ ବି ଯାଏସି ଚାଲି, ତ ତାହାକେ ଡାକୁଛୁ ଏଇଟା। ଆଉ ଦେଖ, ତାସ୍ ଖେଲବାର୍ ଲାଗି ଦେଖ କେତେ ମସ୍ତରେ ଚତରେଇଛନ୍ ପୁରା। ଇନ ଖେଲସନ୍, ତାସ୍ ଖେଲସନ୍। ବଢ଼ିଆ ହେଇଛି ନା ଗଛ ତଲେ ପୁରା, ବମୁର ଗଛ ତଲେ ଏଇଟା। ଆଉ ସିଆଡ଼କେ ବ୍ରିଜ୍ ଏନ୍ତା ଅଛି। ତ ଫ୍ରେଣ୍ଡ, ଧାନ କଟା ମାନେ ସବୁ କଟା ସଲାନ ଏଇଟା। ହଁ, ଆମେ ପଢିଛୁ।
ଆମେ ପଢିଛୁ।
ଆରୁ ଦେଖ, ଏଇଟା ହେଲେ କଥା କେ ସାପକେ ଟିକେ ଦେଖେଇ ଦେସି। ଦେଖ। ଦେଖ, ଏଇଟା କାଣା ଜାଣିଛ କି ଫ୍ରେଣ୍ଡ? ଏଇଟା ହଉଛେ ସାପ କେନ୍ ମାନେ ମାରିଗନା କିନି ପୁରା ଉଲେଇ ଦେଇଛନ୍। ଦେଖ, କେଡ଼େ ପୁଟା ହେଇଯାଇଛି ପୁରା। ୟା ଗୋ, ଦେଖିଲେ କେତେ ଲାଗୁଛି ପୁରା। ତ ଏଇଟା ସାପ ଏ ଉଲା ହେଇଛି। ମୋର୍ ଗାଁର ପିଲାମାନଙ୍କର କଥା କାଣା କହେମି, କେନ ସାପ ଗୋଟେ ମରିଥିଲେ ବି ନା ତାହାକେ ମାରିକନା ବେକେ ଉଲେଇ ଦେବେ, ତ ଟୁଣା ଧରିକିନା ଫଟୋ ହେବେ, ତ କେନ୍ ଗଛ ଉଲେଇ ଦେବେ, ପୁରା ଷ୍ଟାଇଲିଶ ପୁରା କରସନ୍ ପୁରା। ତ ସେଟା ଗୁଟେ କେନା ମାରିକନା ଗଛ ଉଲେଇ ଦେଇଛନ୍ ପୁରା, ତ ଫୁଲି ଯାଇଛେ ପୁରା, ବହୁତ ମୋଟା ହେଇଯାଇଛେ ପୁରା, ଦେଖିଲେ ଡରି ମରବେ। ସେଟା କେତେ ଦିନ ଗଲା ପରେ ନା ପୁରା ବାସ୍ନା ହେଇଯିବ, ରାସ୍ତାରେ ଚାଲି ନି ହୁଏ। ତ ସେଟା ଏକିଦିନ ପ୍ଲିଜ୍ ସେଟା ସଫା କର, ଯେନ୍ ମାନେ ଉଲେଇଛ, ବହୁତ କେଚକେଚା ହେଇଛି, ସଫା କର ସେଟାକେ, ନହେଲେ ବାଟେ ଚାଲି ନି ହୁଏ, ଗନ୍ଧବା ହେଟାକି। ତ ଚାଲ, ଭିଡ଼ିଓରେ କଣ୍ଟିନ୍ୟୁ ଦେଇଛେ। ଏଟା କେଁ ଫୁଲ୍ ଫ୍ରେଣ୍ଡ, ମତେ କମେଣ୍ଟ କରବ। ଆଉ ଆପଣଙ୍କୁ ଦେଖାମି, ଏଇଟା ଦେଖ, ବାହାନିଆ ସାଇଡ଼୍ରେ ଗୋଟେ ଘର ବନେଇଛନ୍ ଗୋଟେ ଅଙ୍କଲ ଘରେ ରହିବାର୍ କି, ତାଙ୍କର ଜମି ବାଡ଼ି ପାଖେ ଅଛି ନି, ହେଥିର୍ଲାଗି ହେନ୍ତା କରିଛନ୍। ଆଉ ଇଟା କାଁ ଗଛ, ମତେ କମେଣ୍ଟ କରବ। କମେଣ୍ଟ କାଣା କହିଦେସି ନା, କେତେ ହେଲା ଆପଣଙ୍କୁ ଏଟା କହେମି। ତ ଏଇଟା ହଉଛେ କେନ୍ଦୁ ଗଛ, ଦେଖ, ବହୁତଟେ ଫଲିଛେ ପୁରା କେନ୍ଦୁ ଗଛ। ନି ଦିଶବାର୍ ରେ ଫଲ୍। ବହୁତଟେ କେନ୍ଦୁ ହେଇଛେ। ଖାଇ ଆସ୍ମା, ଭିଡ଼ିଓ ବି ବନାମା ଏଇଟା। ତୋର ବାଟ ମୁହେଁ ମୁହେଁ କେନ୍ଦୁ ଅଛି। ନି ଦିଶି। କେ ହେଇଥିଲୁ? ହାଇ କରିଦେ, ଟାଟା କରିଦେ ଟିକେ। ଟାଟା କର। ଟାଟା କର ବେଲା କେ? ଗାଡ଼ି ବେଲେ। ତ ଏଟା ମୋର୍ ଭାଞ୍ଜି ବୁଲି ଆସିଛେ ତାର ବାପା ସାଙ୍ଗେ। ଫ୍ରେଣ୍ଡ, ଗଛର ଡିଜାଇନ ଦେଖ ପୁରା, ଗଛେ ପତର ଗୁଟେ ନିନ, ତାର ଡେହି ମାନେ କେତେ କଟିଂରେ ଅଛି ଦେଖ ପୁରା। କେତେ ବଢ଼ିଆ ଦିଶୁଛେ ନା? ତ ଇଚ୍ଛା ତ ଥିଲା କମଲା ଖାଇବାର୍ କେ, ହେଲେ କାଁ କର୍ମା, ମୋର୍ ଭାଉଜ ନା ଯେନ୍ କମଲା ଆନମି ବୋଲିଥିଲେ ନା, ସେଟା ନା ମୋର୍ ଭାଇ ନେଇଗଲେନ ଖାଇବାର୍ କେ। ତ କମଲା ମାନେ ପ୍ଲାନିଂ କ୍ୟାନସେଲ୍ ପୁରା ଖାଇବାର୍ଟା। ଇଚ୍ଛା ଥିଲା, ହେଲେ କାଁ କର୍ମା, ଗଲା ବେକାର। ତ ଫ୍ରେଣ୍ଡ, ଇଟା ହଉଛେ ସେମେଲ ଟାଙ୍ଗର, ଯେନ୍ଟାକି ଆମେ ବୁଲି ଆସୁ। ତ ସେ ଜାଗାରେ ପାଏନ୍ ଅଛି ଦେଖ ସେଟା, ଆଉ ହିଆଡ଼େ ବି ଗୁଟେ ଘାଟ ଅଛେ। ଆଉ ଦେଖ, ପୁରା ବେଲ୍ ବୁଡ଼ି ଆସଲାନ, ତ ଆମେ ଏବେ ଜଲ୍ଦି ଯିମୁ। ତ ଏତେ ଦୂର ଚାଲି ଆଇଲେ ବି ବହୁତ ବଡ଼ କଥା ଏ, ଆଇବାର ଯିବା ତ 3 କିଲୋମିଟର ହେଇଯାଏସି ପୁରା। ତ ଥଣ୍ଡା ବି ଲାଗି ଆସଲାନ, ତ ଖାଲି ମୁହଁ କାନ୍ ଧୁଇମୁ, ଗୋଡ଼ ହାତ ଧୁଇମୁ ଆଉ ଯିମୁ। ତ ଚାଲ, ଭିଡ଼ିଓରେ କଣ୍ଟିନ୍ୟୁ ରହ। ଶୀତ ମାସର ଲାଗି ମୋର୍ ମା ଜୁଏ ଜୁଆ ଜଲିଛେ, ଜୁଏ ତାପୁଛେ ଏଇଟା। ଥଣ୍ଡା ଲାଗୁଛେ ନା? ତ ଏଇଟା ମୁଇଁ ସବୁ ପାଏନ୍ ପୁନା ଭରିଦେନିନ। ତ ମତେ ଭୋକ ଲାଗୁଥିଲା, ତ ମୁଇଁ ଖାଇଦେନି। ଆଜକା ଆମ ଘରେ ଦାଏଲ୍ ହେଇଥିଲା ଆଉ ଭେଣ୍ଡି ଭଜା। ତ ଆଜି ସୋମବାର ତ ଆଇଁଷ ନି କରିନ, ତ ମୁଇଁ ଖାଇସାରିନିନ, ଖାଲି ମୋର୍ ଦାଦା ମାନେ ଖାଇବାର ବାକି ଅଛି। ତ ମୁଇଁ ଆଜି ଜୁଏ ବୋଲେ ଜୁଏ ଜୁଆରେ ତାପସି, ବିସ୍ତର ପଟା କର୍ମି, ତାପରେ ଶୁଇମି ଆପଣଙ୍କୁ। ତ ଭିଡ଼ିଓ କଣ୍ଟିନ୍ୟୁ ଦେଖୁନ୍। ତ ଏବେ ଆମେ ଶୁଇମି। ତ ଆଜିର ଭ୍ଲଗ୍ଟା, ମୋର୍ ସର୍ଟ ଭ୍ଲଗ୍ଟା ଆପଣଙ୍କୁ କେନ୍ତା ଲାଗଲା ମତେ କମେଣ୍ଟ କରବେ, ଆର୍ ମୋର୍ ଚ୍ୟାନେଲ୍କେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରବାର୍ କେ ନାଇଁ ଭୁଲବେ। ତ ଫ୍ରେଣ୍ଡ, ଆଉ ଗୋଟେ ଭିଡ଼ିଓ ନେକ୍ସଟ ଦେଖା ହେବା। ତ take care, bye bye, good night.
ଏ ଶୋଇ ଯା ରେ, ତୋର ବାପା ଶୋଇଗଲେ। ବନ୍ଦ କରିଦେମା।
ଦେଖ, ଆମେ ଏନ୍ତା ଶୋଇସୁଁ ଫ୍ରେଣ୍ଡ। ହଉଛି କେଁ ହେଇଗଲା?